ଟିକେ ହାତ ଦେଖାନ୍ତୁ। ଆରେ, ଟିକେ ହାତ ଦେଖାନ୍ତୁ। ଆରେ।
ସିଧାସଳଖ ଚିତ୍ର ଯେ ଗାଡ଼ି ତଳେ ଯେଉଁ ପୋଲିସ ଗାଡ଼ି ଗିରଫ ଆରମ୍ଭ କରିଛି, ଯେଉଁ ଗାଡ଼ିରେ ଲୋକ, ଯେଉଁ ଆନ୍ଦୋଳନକାରୀଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରାଯାଉଛି, ସିଏ ଆନ୍ଦୋଳନକାରୀ ଜଣେ ଗାଡ଼ି ତଳେ ଚକା ତଳେ ଶୋଇକି ମଧ୍ୟ ପ୍ରୋଟେଷ୍ଟ କରିଛି। ଯଦି ଗିରଫ କରିବ, ଆମେ ଚକା ତଳେ ଶୋଇକି ଜୀବନ ଦେବୁ। ଇଏ ଚିତ୍ର ଆପଣ ଦେଖୁଥିବେ, ଚକା ତଳର ଚିତ୍ର, ଗାଡ଼ି ତଳେ ସେ ଆନ୍ଦୋଳନକାରୀ ଶୋଇଥିଲା ଏବଂ ପୋଲିସ ନିଜ ନିୟନ୍ତ୍ରଣକୁ ଆଣିଛି ଏବଂ ନିଜ ନିୟନ୍ତ୍ରଣକୁ ଆଣିକି ଗିରଫ କରିଛି। ଯିଏ ବି ପୋଲିସର ବୁଝାସୁଝା ଭିତରେ ଆଲୋଚନା ସହିତ ଏକାଠି ବା ତାଙ୍କ କଥାରେ ନ ମାନିଛି, ସମସ୍ତଙ୍କୁ ଗିରଫ କରାଯାଉଛି ଏବଂ ସମସ୍ତଙ୍କୁ ଉଠାଇ ନେଇଛି ପୋଲିସ। ଆପଣ ଦେଖୁଥିବେ, ଜଣେ ପରେ ଜଣେ ସମସ୍ତଙ୍କୁ ପୋଲିସ ଉଠାଉଛି, କାରଣ ଦୀର୍ଘ ସମୟ ଧରି ପାଖାପାଖି 3ରୁ 4 ଘଣ୍ଟା ଧରି ଏ ରାସ୍ତାକୁ ଅବରୋଧ କରି ଲୋକଙ୍କୁ ହଇରାଣ ହରକତ କରାଯାଉଛି। ଲୋକମାନେ ହଇରାଣ, ଟେକା ପଥର ମାଡ଼ ମଧ୍ୟ ଆପଣ ଦେଖୁଥିବେ, ଢେଲା ମାଡ଼ ମଧ୍ୟ ହେଇଛି। ଇଏ ଦେଖୁଥିବେ, ଇଏ ହେଉଛି ସେଇ ଢେଲା, ପୋଲିସ ଉପରକୁ ଢ଼େଲାମାଡ଼ ମଧ୍ୟ କରାଯାଇଛି। ଇଏ ସେଇ ଢେଲା, ଆପଣ ଦେଖୁଥିବେ, ଢ଼େଲାମାଡ଼ ମଧ୍ୟ କରୁଛନ୍ତି ଆନ୍ଦୋଳନକାରୀମାନେ। ଦେଖୁଥିବେ କିପରି ଭାବରେ ଢ଼େଲାମାଡ଼ ହେଉଛି। ଆଉ ଇଏ ଚିତ୍ର ନିହାତି ଭାବରେ ଏକ ବିଶୃଙ୍ଖଳା ଆଡ଼କୁ ଗତି କରୁଛି ଏବଂ ପୋଲିସ କିଛି ବି ଆକ୍ସନ୍ ନେଇପାରେ ଆଗାମୀ ସମୟରେ। ଯେଉଁ ଦଙ୍ଗାକାରୀ ନିୟନ୍ତ୍ରଣକାରୀ ଗାଡ଼ି ଆସିଛି, ତାକୁ ମଧ୍ୟ ବ୍ୟବହାର କରାଯାଇପାରେ। ଯେଉଁ ପାଣିମାଡ଼ କରିବା କଥା, ଲାଠିଚାର୍ଜ ଆରମ୍ଭ କରିଛି। ଆପଣ ଦେଖନ୍ତୁ, ଏ ଲାଠିଚାର୍ଜ ମଧ୍ୟ ଆରମ୍ଭ ହେଇଛି। ଯେ ପୋଲିସ ଆରମ୍ଭ କରିଛି ଲାଠିଚାର୍ଜ। ଆପଣ ଦେଖିବେ, ଯାହାକୁ ଯେଉଁ ଆନ୍ଦୋଳନକାରୀ ଏଠି ରହିଛନ୍ତି, ସମସ୍ତଙ୍କୁ ଲାଠିଚାର୍ଜ ଆରମ୍ଭ ହେଇଛି ଏବଂ ଗୋଡ଼େଇ ଗୋଡ଼େଇ ରାସ୍ତାକୁ ଖାଲି କରୁଛି ପୋଲିସ। ଆପଣ ଦେଖୁଥିବେ ଯେଉଁଠି ଅଛନ୍ତି, ଏବେ ଯେତେବେଳେ ଲାଠିଚାର୍ଜ ଆରମ୍ଭ କରିଛି, ଛତ୍ରଭଙ୍ଗ ଦେଇଛନ୍ତି ଏବଂ ସମସ୍ତଙ୍କ ଉପରେ। ଆପଣ ମନେ ପକାଇଦେବୁ ଯେ 3 ଦିନ ତଳେ ଯେତେବେଳେ ପ୍ରୋଟେଷ୍ଟ ଆରମ୍ଭ କରିଥିଲେ, ସେତେବେଳେ ଇଏ କିପରି ଭାବରେ ସୁରୁଖୁରୁରେ କରିବା କଥା କୁହାଯାଉଥିଲା ଏବଂ ଯେଉଁ ଲୁହ ବୁହା ଗ୍ୟାସ୍ ସିଏ ମଧ୍ୟ ଆଗାମୀ ସମୟରେ ମାଡ଼ ହୋଇପାରେ। ଇଏ ଜାଗା ଆପଣ ଦେଖୁଥିବେ ବକ୍ସ, ଇଏ ହେଉଛି ଲୁହ ବୁହା ଯେଉଁ ସ୍ପ୍ରେ ରହିଛି, ୟା ଭିତରେ ରହିଛି, ଇଏ ଦରକାର ପଡ଼ିଲେ ବ୍ୟବହାର ହେଇପାରେ, ଇଏ ମଧ୍ୟ କୁହାଯାଉଛି। ଇଏ ମଧ୍ୟ ପୋଲିସ ବର୍ତ୍ତମାନ ଧରିଛି ହାତରେ ଏବଂ କିଛି ବି ଯଦି ଆଗାମୀ ସମୟରେ ବିଶୃଙ୍ଖଳା ହେଉଛି, ଏହାକୁ ମଧ୍ୟ ବ୍ୟବହାର କରାଯାଇପାରେ। ଏବଂ ଯେଉଁମାନେ ବି ଆନ୍ଦୋଳନରେ ଥିଲେ, ସମସ୍ତଙ୍କୁ ଏଠୁ ହଟାଇବା ପାଇଁ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରୁଛି। ଆପଣ ଦେଖୁଥିବେ, ବସ୍ ଯେଉଁ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା, ସେ ଗିରଫକାରୀ ବସ୍ ଏବେ ଗଡ଼ିଛି ଏବଂ ପାଣିମାଡ଼ କରୁଥିବା ଯେଉଁ ପାଣିମାଡ଼ କରିବା ପାଇଁ ଯେଉଁ ବସ୍ ଆସିଥିଲା, ସେ ମଧ୍ୟ ପ୍ରବେଶ କରିଛି ଯେଉଁ ସ୍ଥାନରେ ଆନ୍ଦୋଳନ ଚାଲିଥିଲା ସେଇ ସ୍ଥାନକୁ। ଆପଣ ଦେଖୁଥିବେ, ବସ୍ ଭିତରେ ଯେତେବେଳେ ଆନ୍ଦୋଳନକାରୀମାନେ ମଧ୍ୟ ଏପରି କିଛି ବ୍ୟବହାର କରୁଛନ୍ତି, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ତାଙ୍କ ଉପରକୁ ମଧ୍ୟ କଣ୍ଟ୍ରୋଲ କିପରି କରିବ, ଆକ୍ରମଣ କରୁଛି, ଲାଠିରେ ମାଡ଼ କରିଛି, କିନ୍ତୁ ଖାଲି କରିଛି ସ୍ଥାନକୁ। କାରଣ ସାଧାରଣ ଲୋକଙ୍କ ଏ ସ୍ଥାନ ଯେବେ ଯେତେବେଳେ 3 ଘଣ୍ଟା ହେଲା ବ୍ଲକ୍ ହେଇକି ରହିଛି, ସେତେବେଳେ ଇଏ କେଉଁଠି ନା କେଉଁଠି ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଲୋକମାନେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରୁନାହାନ୍ତି। କାରଣ ଆପଣ ଜାଣିଥିବେ, ମାଷ୍ଟର କ୍ୟାଣ୍ଟିନ୍ ହେଉଛି ସବୁ ସ୍ଥାନକୁ ଯିବା ପାଇଁ ଏକ ମିଡ୍ ପଏଣ୍ଟ। ଇଏ ହେଉଛି ପାଣିମାଡ଼ କରିବା ପାଇଁ ଆସିଥିବା ଗାଡ଼ି, ଆପଣ ଦେଖନ୍ତୁ, ସିଏ ମଧ୍ୟ ପୁରା ପ୍ରସ୍ତୁତ, ପୁରା ଆନ୍ଦୋଳନକାରୀ ଯେଉଁ ସ୍ଥାନରେ ଆନ୍ଦୋଳନ କରୁଥିଲେ ସେଠି ପ୍ରବେଶ କରିସାରିଛି ଏବଂ ଦରକାର ପଡ଼ିଲେ ପାଣିମାଡ଼ କରାଯାଇପାରେ। ଆପଣଙ୍କୁ ଦେଖାଉଥିଲି, ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇପାରେ। ସମସ୍ତ ପ୍ରସ୍ତୁତିରେ ବର୍ତ୍ତମାନ ପୋଲିସ ଏବଂ କିଛି ବି ଘଟଣା ଘଟାଇପାରେ। ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି, ବର୍ତ୍ତମାନ ତ ଛତ୍ରଭଙ୍ଗ, ଏକ ପ୍ରକାର ଛତ୍ରଭଙ୍ଗ ଦେଇଛନ୍ତି, କିଏ କେଉଁଆଡ଼େ ଦୌଡ଼ିଛନ୍ତି, କିନ୍ତୁ ଯଦି ପୁଣି ଥରେ ଏଠି ପ୍ରବେଶ କରନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି, ପୋଲିସ ପ୍ରଶାସନ ପୁରା ଅପେକ୍ଷା କରି ରହିଛି। ଯଦି କିଛି ଘଟଣା ଘଟେ ତେବେ ପୁଣି ଇଏ ହେଉଛି ଦଙ୍ଗା ନିୟନ୍ତ୍ରଣକାରୀ ଗାଡ଼ି, ଆପଣ ଦେଖୁଥିବେ ଦଙ୍ଗା ନିୟନ୍ତ୍ରଣକାରୀ ଗାଡ଼ି ମଧ୍ୟ ପହଞ୍ଚିଛି ଏଠି ମଧ୍ୟ। ଯେଉଁମାନେ ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇପାରେ ବା ଦଙ୍ଗା ନିୟନ୍ତ୍ରଣକାରୀ ଗାଡ଼ି ଯାହା ରହିଛି ସିଏ ମଧ୍ୟ ପ୍ରସ୍ତୁତ ରହିଛି ଯେ କିପରି ଦଙ୍ଗାକୁ ନିୟନ୍ତ୍ରଣ କରାଯିବ।